ଆଜିର ଏହି ମହିଳା ରାଲି କରିବାର କାରଣ, ଆମର ଯେଉଁ ବିଲ୍ ପାସ୍ ହେଇପାରିଲାନି ବିଧାନସଭାରେ, 33%, 14% ଯେଉଁ ଥିଲା, ନ ହେଇଥିବା କାରଣରୁ ଆମେ ନବୀନ ପଟ୍ଟନାୟକଙ୍କର ଏବଂ ରାହୁଲ ଗାନ୍ଧୀଙ୍କର ଅନ୍ତପୁତ୍ତଳିକା ଦାହ କଲୁ। ଘୋର ବିରୋଧୀ କରୁଛୁ ଆମେ।
ଦେଖନ୍ତୁ, ଆମ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମରୁ ମହିଳାଙ୍କୁ ଅଧିକାର ଦେଇ ଆସିଛନ୍ତି। ସେଇଆକୁ ବିରୋଧ କରି ବିରୋଧୀମାନେ ଯେଉଁ ବିରୋଧ ପ୍ରଦର୍ଶନ କରିଛନ୍ତି ଓ ଆମର ଯେଉଁ 2023 ମସିହାରୁ 23 ମସିହାରେ ଲୋକସଭାରେ ଓ ରାଜ୍ୟସଭାରେ ଗୋଟେ ବିଲ୍ ମହିଳା ନାଁରେ, ନାରୀ ସଂରକ୍ଷଣ ନାଁରେ ଆଗତ ହୋଇଥିଲା, ତାହା ହୋଇଥିଲା। ତାକୁ 2029ରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ପୁଣି ଥରେ ଲୋକସଭା ଓ ବିଧାନସଭାରେ ଆଗତ କରିବା ପାଇଁ କରିଥିଲେ। କିନ୍ତୁ ବିରୋଧୀ କଂଗ୍ରେସ, ବିଜେଡି ଓ ଇଣ୍ଡି ମେଣ୍ଟ ଯେଉଁମାନେ ଅଛନ୍ତି, ସମସ୍ତେ ବିରୋଧ କରି ସେହାକୁ ବନ୍ଦ କରିଛନ୍ତି, ଯେଉଁଟାକି ନାରୀମାନଙ୍କର ପ୍ରଥମ ଅଧିକାର ଥିଲା, କିନ୍ତୁ ତାକୁ ବହୁତ ବିରୋଧ କରି ସେମାନେ ବନ୍ଦ କଲେ। ଏହାକୁ ଧରି ଆମର ବିଜେପିର ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ତରଫରୁ ବହୁତ ବହୁତ ତୀବ୍ର ନିନ୍ଦା କରାଯାଉଛି ଓ ଏହାକୁ ଆଗକୁ ଲାଗୁ କରିବାକୁ ଆମେ ଅନୁରୋଧ କରୁଛୁ। ଓ ଏହାକୁ ବିରୋଧ କରି ଆମର ମହିଳାମାନେ, ବହୁତ ଶହ ଶହ ମହିଳା ଆସି ନିଜ ସ୍ୱ ଇଚ୍ଛାରେ ତାଙ୍କୁ ବିରୋଧ କରି କୁଶପୁତ୍ତଳିକାକୁ ଦାହ କରିଛନ୍ତି ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କର, ଓ ଆଗକୁ ଯେମିତି ମହିଳା ସଂରକ୍ଷଣ ବିଲ୍ ଆଗତ ହେବ, ତାକୁ ଧରି କରିବାକୁ ଅନୁରୋଧ କରିଛନ୍ତି।
ଆମର ଭାରତର ପ୍ରଧାନମନ୍ତ୍ରୀ 33% ନାରୀ ସଂରକ୍ଷଣ ଯେଉଁ ଆଗକୁ କରିଛନ୍ତି, ଆମକୁ କଂଗ୍ରେସ ଆଉ ବିଜେଡି କରେଇ ଦେଇନାହାନ୍ତି। ତେଣୁକରି ବୋଲି ଆମେ ନାରୀ ସଂରକ୍ଷଣ ପାଇଁ ବୋଲି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇକିରି କଂଗ୍ରେସ ମାନେ ରାହୁଲ ଗାନ୍ଧୀଙ୍କର ଆଉ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଛୁ।